ଜାତୀୟ ମହିଳା ସିନିଅର ହକିରେ ଓଡିଶା ଟିମର ବାଜିମାତ୍। ପ୍ରଥମ ଥର ପାଇଁ ଚାମ୍ପିଅନ ହୋଇଛି ଓଡିଶା ଦଳ। ଭୋପାଳରେ ଖେଳାଯାଇଥିବା ଫାଇନାଲରେ କର୍ଣ୍ଣାଟକକୁ ହରାଇଛି ଓଡ଼ିଶା। 2-0 ଗୋଲରେ ବିଜୟୀ ହୋଇ ଟାଇଟଲ ହାସଲ କରିଛି ଅସ୍ମିତା ବାର୍ଲାଙ୍କ ନେତୃତ୍ୱାଧୀନ ଓଡିଶା ଦଳ। ଦଳ ପକ୍ଷରୁ ପୁନମ ବାର୍ଲା ଓ କାଞ୍ଚନ ବାର୍ଲା ଗୋଲ ସ୍କୋର କରିଥିଲେ। ଦୁଇଟି ଯାକ ଗୋଲ ଫିଲ୍ଡ ଥିଲା। ମ୍ୟାଚ୍ର 34ତମ ମିନିଟ୍ରେ ପୁନମ ବାର୍ଲା ପ୍ରଥମ ଗୋଲ ଦେଇ ଓଡ଼ିଶାକୁ ଆଗୁଆ କରିଥିଲେ। 59ତମ ମିନିଟ୍ରେ କାଞ୍ଚନ ବାର୍ଲା ଦଳ ପାଇଁ ଦ୍ୱିତୀୟ ଗୋଲ ସ୍କୋର କରିଥିଲେ। ସମଗ୍ର ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ଉଚ୍ଚକୋଟୀର ପ୍ରଦର୍ଶନ କରିଛି। ସେମିଫାଇନାଲରେ ଓଡ଼ିଶା ଶକ୍ତିଶାଳୀ ଝାଡ଼ଖଣ୍ଡକୁ 5-0 ଗୋଲ ଦେଇଥିଲା।
ଗୋଟେ ଥର ପରେ ଆଜି ଫାର୍ଷ୍ଟ ଥର ଗୋଲ୍ଡ ଆସିଲା ଆଉ 2012ରେ ଥାର୍ଡ ପ୍ଲେସ୍ ହେଇଥିଲେ ଆଉ ଏବେ ଆମେ ଗୋଲ୍ଡ ମେଡାଲ ଆଣିଛୁ, ସେଥିପାଇଁ ବହୁତ ଖୁସି।
ଆକାଶ ଟୋପି आकाश टोबे जी,
ଏଟା ଗୋଟେ ଆମର ସିନିୟର ଇଏ ପାଇଁ ଇତିହାସ ରଚିଛି।
युवराज वाल्मीकि जी, तो प्लीज आप भी आमंत्रित हैं।
ଆଜି ମୁଁ ବହୁତ ଖୁସି ଅଛି କି ଆମର ଓଡ଼ିଶା ଟିମ୍ ଗୋଲ୍ଡ ମେଡାଲ ପାଇଛୁ ଆଉ ମୁଁ ଗୋଲ ସ୍କୋର କରିକି ଟିମ୍କୁ ବିଜୟ ପ୍ରାପ୍ତ କରିଛି।
ଆଜିର ମ୍ୟାଚଟା ଏତେ ବହୁତ ଟଫ୍ ଥିଲା, କାରଣ କି ଆମର ଡିଫେନ୍ସ ଲାଇନ୍ ଆଉ ଆଟାକିଂ ମିଡିଲ୍ ଲାଇନ୍ଟା ବହୁତ ଷ୍ଟ୍ରଙ୍ଗ ଥିଲା। ବହୁତ ଭଲରେ ଖେଳିଲୁ ଆଉ ଜିତିଲୁ।